ଆଗକୁ ସାଧାରଣ ନିର୍ବାଚନ, ଛାମୁଆ ସଂଗଠନ ସଜାଡୁଛି ବିଜେଡି। ବ୍ୟୋମକେଶଙ୍କ ହାତରୁ ଯାଇପାରେ ବିଜୁ ଯୁବ ଜନତା ଦଳ ସଭାପତି ପଦ। ପ୍ରକାଶ ହେଇପାରନ୍ତି ପରବର୍ତ୍ତୀ ସଭାପତି। ବ୍ୟୋମକେଶଙ୍କ ଉପରେ ଖପ୍ପା ବବି। ବିଧାୟକ ହୋଇ ମଧ୍ୟ ନାହିଁ କାଟତି। ସମ୍ଭାଳି ପାରୁନାହାନ୍ତି ଯୁବ ସଂଗଠନ ଦାୟିତ୍ୱ। ବାବୁଙ୍କ ମେଳରେ କାଳେ କେବଳ ମଦ୍ୟପ ହିଁ ବସନ୍ତି। ବାବୁ କୁହନ୍ତି, ମଦ ପିଇଲେ ବସ, ନହେଲେ ଖସ। ତେଣୁ ରିସ୍କ ନେବାକୁ ଚାହେଁନି ବିଜେଡି। ଭରସା ହରାଇଲେଣି ବ୍ୟୋମକେଶ। ବିଜେଡିକୁ ଏବେ ଅଡୁଆ ହେଇଛନ୍ତି ବ୍ୟୋମକେଶ। ସମ୍ଭାଳି ପାରୁନାହାନ୍ତି ଯୁବ ସଂଗଠନ। ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଅଛନ୍ତି ବିଧାୟକ ବ୍ୟୋମକେଶ ରାୟ। ଆଉ ଏବେ ବ୍ୟୋମକେଶଙ୍କ ଉପରୁ ଆସ୍ଥା ହରାଇଛି ବିଜେଡି। ସେଥିପାଇଁ ବ୍ୟୋମକେଶଙ୍କ ହାତରୁ ଯାଇପାରେ ବିଜେଡି ଯୁବ ସଂଗଠନର ଦାୟିତ୍ୱ। ଆଉ ପରବର୍ତ୍ତୀ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ହୋଇପାରନ୍ତି ଏକଦା ବିଜୁ ଜନତା ଦଳର ତୃତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ବିଜେଡିର କ୍ରାଇସିସ୍ ମ୍ୟାନେଜର ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଲାଡଲା ପ୍ରକାଶ ମହାନ୍ତି। ଆଗକୁ ସାଧାରଣ ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ସବୁ ଛାମୁଆ ସଂଗଠନକୁ ସଜାଡୁଛି ବିଜେଡି। ବିଜେଡିର ଯୁବ ସଂଗଠନର ଭାର ଏବେ ବ୍ୟୋମକେଶଙ୍କ ହାତରେ ଥିବାବେଳେ ସେମିତି ଆଖି ଦୃଷ୍ଟିଆ କାର୍ଯ୍ୟ କରିନାହାନ୍ତି ବ୍ୟୋମକେଶ। ଏମିତିକି ବ୍ୟୋମକେଶଙ୍କ ଉପରେ ତୃତୀୟ ମହଲା ଖୁସି ନଥିବା ମଧ୍ୟ କୁହାଯାଉଛି। ତେବେ ଯୁବ ସଂଗଠନକୁ ପରିବର୍ତ୍ତନ କରିବା ପାଇଁ ଖୋଦ୍ ବବି କୁଆଡ଼େ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଅର୍ଥାତ୍ ବବି ବାବୁ ବ୍ୟୋମକେଶଙ୍କ ଉପରେ ଖୁସି ନାହାନ୍ତି ବା ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନାହାନ୍ତି। ନିର୍ବାଚନରେ ଯୁବ ଭୋଟର ଉପରେ ବିଜେଡି ଫୋକସ୍ କରୁଥିବା ବେଳେ ଏଭଳି ସ୍ଥିତିରେ ବ୍ୟୋମକେଶଙ୍କ କାନ୍ଧରେ ଯୁବ ସଂଗଠନର ଦାୟିତ୍ୱକୁ ରଖି ରିସ୍କ ନେବାକୁ ଚାହୁଁନି ଦଳ। ଏହାକୁ ଦୃଷ୍ଟିରେ ରଖି ବବିଙ୍କ ଖାସ୍ ପ୍ରକାଶ ହୋଇପାରନ୍ତି ପରବର୍ତ୍ତୀ ବିଜୁ ଜନତା ଦଳର ରାଜ୍ୟ ସଭାପତି। ବିଗତ ଦିନରେ ବବି ଯୁବ ଜନତା ଦଳର ସଭାପତି ହେବାକୁ ଚାହୁଁଥିଲେ, ହେଲେ ହୋଇପାରିନଥିଲେ। କିନ୍ତୁ ବବି ଏବେ ବିଜେଡିର ସର୍ବଶକ୍ତିମାନ। ବବିଙ୍କ ଭଳି ଅହରହ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରୁନାହାନ୍ତି ବ୍ୟୋମକେଶ। ବ୍ୟୋମକେଶ ଅରୁଣ ସାହୁଙ୍କ ଅନୁଗତ ବୋଲି ବବିଙ୍କ ଧାରଣା ରହିଥିବା ଚର୍ଚ୍ଚା ହେଉଛି। ବ୍ୟୋମକେଶଙ୍କ କାର୍ଯ୍ୟ ଉପରେ ଖୁସି ନାହାନ୍ତି ବବି। ବବି ନିଜର ଜଣେ ଅନୁଗତକୁ ଯୁବ ସଭାପତିରେ ବସାଇବାକୁ ଚାହୁଁଥିବା ଏବେ ଚର୍ଚ୍ଚା ହେଉଛି। ଯଦି ବିଭିନ୍ନ ଦିଗକୁ ଲକ୍ଷ୍ୟ କରାଯାଏ, ତେବେ ସମ୍ପୂର୍ଣ୍ଣ ସାଂଗଠନିକ ଭାର ବବିଙ୍କ ଉପରେ ନ୍ୟସ୍ତ ରହିଛି। ନିର୍ବାଚନର ସମସ୍ତ ଗୁରୁ ଦାୟିତ୍ୱ ବବି ତୁଲାଇଥାନ୍ତି। ତେବେ ବ୍ୟୋମକେଶକୁ ଦାୟିତ୍ୱ ଦେଇ ଯୁବ ସଂଗଠନକୁ ଆଗକୁ ନେବା ମୁଡ୍ରେ ନାହାନ୍ତି ବବି। ହୁଏତ ଏକଥା ବି ବିଜେଡି ନେତୃତ୍ୱ ଜାଣିଥିବେ ଯେ ବ୍ୟୋମକେଶ ଯୁବ ସଂଗଠନକୁ ସଫଳ କରାଇବେ ନାହିଁ। ତେଣୁ ଯୁବ ସଂଗଠନର ଦାୟିତ୍ୱ ବବି ନିଜ ନଜର ସାମ୍ନାରେ ରଖି ଦଳକୁ ସୁଦୃଢ଼ କରିବାକୁ ଚାହିଁଥାଇ ପାରନ୍ତି। ପ୍ରକାଶଙ୍କ ନାମକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି ଯେ ବବିଙ୍କ ଅତି ନିକଟତର ହେଉଛନ୍ତି ପ୍ରକାଶ। ବବିଙ୍କ ସହ ସବୁ ସମୟରେ ସବୁ ଜାଗାରେ ଦୃଶ୍ୟମାନ ହୁଅନ୍ତି ବବି। ବବିଙ୍କ ନିର୍ଦ୍ଦେଶରେ ଦଳର ବିଭିନ୍ନ ସଂଗଠନ କାର୍ଯ୍ୟ ବୁଝୁଛନ୍ତି ପ୍ରକାଶ। ଏମିତିକି ବବିଙ୍କ ସହ ଦେଖା କରିବା ପାଇଁ ପ୍ରକାଶକୁ ଟେଲ୍ ମାରୁଛନ୍ତି ବିଧାୟକ। ବବି ଓ ବିଧାୟକଙ୍କ ମଧ୍ୟରେ ପ୍ରକାଶ ହିଁ ଦୃଶ୍ୟମାନ। ଏମିତିକି କାହା ଫୋନ୍ ବବିଙ୍କୁ ଦିଆଯିବ, କିଏ ବବିଙ୍କୁ ମିଶିବେ ସ୍ଥିର କରୁଛନ୍ତି ପ୍ରକାଶ। ଏଥିସହ ବିଭିନ୍ନ ଯୁବ କାର୍ଯ୍ୟକ୍ରମରେ ପ୍ରକାଶକୁ ଦେଖିବାକୁ ମିଳୁଛି। ଯୁବ ଓ ଛାତ୍ର ନେତାଙ୍କ ମଧ୍ୟରେ ପ୍ରକାଶକୁ ନେଇ ଖୁବ୍ ଆଲୋଚନା। ବ୍ୟୋମକେଶକୁ କାଢ଼ି ପ୍ରକାଶକୁ ଯୁବ ସଂଗଠନର ଦାୟିତ୍ୱ ଦେଲେ ଦଳ ଆହୁରି ସୁଦୃଢ଼ ହେବ ବୋଲି ମଧ୍ୟ କିଛି ନେତା ଆଲୋଚନା କରୁଥିବା ଚର୍ଚ୍ଚା ହେଲାଣି। ଏମିତିକି ଟିକେଟ୍ ଆଶାୟୀଙ୍କୁ ଲଗାମ ଲଗାଇବାରେ ପ୍ରକାଶ ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ତେବେ ପ୍ରକାଶ ବିଧାୟକ ହେବାର ନାହିଁ, ତେଣୁ ସେ ଚିନ୍ତା ନାହିଁ। ସେଥିଲାଗି ବ୍ୟୋମକେଶକୁ ହଟାଇ ପ୍ରକାଶକୁ ପୁରସ୍କାର ସ୍ୱରୂପ ଯୁବ ସଂଗଠନର ଦାୟିତ୍ୱ ଦେବାକୁ ବିଜେଡି ଚିନ୍ତା କରୁଥିବା ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।